ଆଜି କାର୍ଗିଲ ବିଜୟର ଦିବସ। 1999 ମସିହା ଠିକ୍ ଆଜିର ଦିନରେ କାର୍ଗିଲ ଯୁଦ୍ଧର ଅବସାନ ହୋଇଥିଲା। ଆଉ ଆମ ବୀର ଯବାନମାନେ ଯୁଦ୍ଧରେ ପାକିସ୍ତାନକୁ ପରାସ୍ତ କରି କାର୍ଗିଲ ବିଜୟ ଦିବସ ପାଳନ କରିଥିଲେ। ଏହି ଯୁଦ୍ଧରେ ଅନେକ ବୀର ଯବାନ ଦେଶ ପାଇଁ ଶହୀଦ ହୋଇଥିଲେ। ଆଉ ସେଥିମଧ୍ୟରୁ ଆମ ରାଜ୍ୟ ଓଡ଼ିଶାର ଶହୀଦ ଗୋପୀନାଥ ମହାରଣା ହେଉଛନ୍ତି ପ୍ରଥମ ଓଡ଼ିଆ, ଯିଏକି ସେହି ଯୁଦ୍ଧରେ ଶହୀଦ ହୋଇଥିଲେ। ମାତ୍ର 23 ବର୍ଷ ବୟସରେ 1999 ମସିହା ମଇ ମାସ 19 ତାରିଖରେ ଦେଶ ପାଇଁ ଜୀବନ ଦେଇଥିଲେ ଶହୀଦ ଗୋପୀନାଥ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଜନାର୍ଦ୍ଦନପୁର ଗାଁରେ ଶହୀଦଙ୍କ ଜନ୍ମ। ଆଉ ଏ ହେଉଛି ଶହୀଦଙ୍କ ସ୍ମୃତି ମଣ୍ଡପ। ଏଇଠି ଅଛି ଶହୀଦଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି। ପ୍ରତିଦିନ ଶହୀଦଙ୍କ ମା ଏହିଠାକୁ ଆସନ୍ତି। ନିଜ ପୁଅର ପ୍ରତିମୂର୍ତ୍ତିରେ ଫୁଲ ଦେଲାବେଳେ ଆଖିକୁ ଆପେ ଆପେ ଆସିଯାଏ ଲୁହ। ନିଜ ପିନ୍ଧା ଲୁଗାରେ ପୁଅର ସିମେଣ୍ଟ ପ୍ରତିମୂର୍ତ୍ତିକୁ ପୋଛିଦେଲା ବେଳେ ସତେ ଯେମିତି ନଈ ପୁଅର ଦେହକୁ ପୋଛି ଦେଉଛନ୍ତି, ସେଭଳି ଅନୁଭବ ହୁଏ। ୟା ଭିତରେ ଅନେକ ବର୍ଷ ବିତିଗଲାଣି, ହେଲେ ମା ଆଖିରୁ ଶହୀଦ ପୁଅ ପାଇଁ ଲୁହ ଶୁଖିପାରୁନି। ଏବଂ ସବୁଠାରୁ ବଡ଼ କଥା ହେଲା, ଏହି ପ୍ରତିମୂର୍ତ୍ତି ଏବେ ଅଲୋଡ଼ା ଅବସ୍ଥାରେ ଅଛି। ନା ଅଛି ଏଠି ଲାଇଟ୍ର ବ୍ୟବସ୍ଥା, ନା ଅଛି ପାନୀୟ ଜଳର ବ୍ୟବସ୍ଥା। ଶିଶୁଆଠାରୁ ନେମାଳ ରାସ୍ତାକୁ ଶହୀଦ ଗୋପୀନାଥ ମହାରଣାଙ୍କ ନାମରେ କରାଯାଉ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। ଆଜି ତାଙ୍କୁ ପୁରା ଅଞ୍ଚଳ ମନେ ପକାଇ ଝୁରୁଛି। ଧନ୍ୟ ତୁମେ ଶହୀଦ, ଧନ୍ୟ ତୁମେ